କେନ୍ଦୁଝର SDC cup 2020 football championship. ଏଥିରେ ଅତିଥି ଭାବରେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମନ୍ତ୍ରୀ ପ୍ରମାନନ୍ଦ ନାୟକ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଫୁଟବଲ ଖେଳ ଜରିଆରେ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ରହିଥିବା ପ୍ରତିଭାର ବିକାଶ କରି ତାଙ୍କର ଦକ୍ଷତା ଏବଂ କୌଶଳର ଅଭିବୃଦ୍ଧି ଉଦ୍ଦେଶ୍ୟରେ SDC cup football championship ଆରମ୍ଭ ହୋଇଥିବା ଅତିଥିମାନେ କହିଛନ୍ତି। ମହିଳା ବର୍ଗର ସେମିଫାଇନାଲ ମ୍ୟାଚ୍ରେ ସୁନ୍ଦରଗଡ଼ ମହିଳା ଏକାଦଶ କେନ୍ଦୁଝର ମହିଳା ଏକାଦଶକୁ 9-0 ଗୋଲରେ ପରାସ୍ତ କରି ଫାଇନାଲ ମ୍ୟାଚ୍ ପାଇଁ ବିବେଚିତ ହୋଇଛି ବା ଫାଇନାଲ ମ୍ୟାଚ୍କୁ ପହଞ୍ଚିଛି। ସେଭଳି ପୁରୁଷ ବର୍ଗ ସେମିଫାଇନାଲ ମ୍ୟାଚ୍ରେ ବାରିପଦା ଏକାଦଶ କୋରାପୁଟ ଏକାଦଶକୁ 5-4 ଗୋଲରେ ପରାସ୍ତ କରି ଫାଇନାଲରେ ପହଞ୍ଚିଛି। ଏ ଅବସରରେ ସମସ୍ତ ପୁରୁଷ ଏବଂ ମହିଳା ବର୍ଗର ଉଭୟ ବିଜୟୀ ଏବଂ ପରାଜିତ ଦଳର ଶ୍ରେଷ୍ଠ ଖେଳାଳିଙ୍କୁ ପୁରସ୍କୃତ ଏବଂ ସମ୍ବର୍ଦ୍ଧିତ କରାଯାଇଛି।
ଏଥିରେ ଆମେ ଜିତିକି ଫାଇନାଲକୁ ଯିବା ଆଉ ଫାଇନାଲରେ ବି ଚାମ୍ପିୟନ ହେବା। ଏଇଟା ନବୀନ ପଟ୍ଟନାୟକ କରିଛନ୍ତି, ବହୁତ ଭଲ ଲାଗୁଛି।
ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ SDC cup ଶୁଭାରମ୍ଭ କରାଯାଇଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭାକୁ ଅନ୍ୱେଷଣ କରିବା ପାଇଁ ଏବଂ ସେମାନଙ୍କୁ ସାରା ଦେଶରେ ପ୍ରତିଷ୍ଠିତ କରିବାର ମୂଳ ଲକ୍ଷ୍ୟ।
ଫାଇନାଲ ଖେଳିବେ କଟକ ବାରବାଟୀ ଷ୍ଟାଡିୟମରେ 5 ତାରିଖରେ। ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ ଆମର ଆୱାର୍ଡ଼ ସେରିମନିରେ ଉତ୍ସାହିତ କରିବା ପାଇଁ। SDC cup ଯେଉଁଟା, ଏଇଟା ବିଶେଷ କରି ଟ୍ରାଇବାଲ ଫୁଟବଲ ପ୍ଲେୟାର୍ସମାନଙ୍କୁ ହଣ୍ଟ କରିବା, ତାଙ୍କୁ ଗ୍ରୁମ୍ କରିବା ଏବଂ ତାଙ୍କୁ ଗୋଟେ କ୍ୟାରିୟର ବିଲ୍ଡ ପ୍ରୋତ୍ସାହନ କରିବାରେ ଏଇଟା ବହୁତ ସହାୟକ ହେବ।